ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ବାସଭବନରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଖୁବ୍ ଶୀଘ୍ର ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ଆଜି ପୂର୍ବାହ୍ନରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ତାଙ୍କ ସହଧର୍ମିଣୀ ପ୍ରୀତିଲତା ମହାନ୍ତି ପହଞ୍ଚି ବିଧାୟକ ପ୍ରାର୍ଥୀ ସୁବାସିନୀ ଏବଂ ତାଙ୍କ ସ୍ୱାମୀ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସହିତ ସାକ୍ଷାତ କରିଥିଲେ। ତେବେ ତାଙ୍କ ସହିତ କଣ ଆଲୋଚନା କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଏଥିନେଇ ତାଙ୍କୁ ପଚାରିବାରୁ ସୁବାସିନୀ ଜେନାଙ୍କ ସହିତ ତାଙ୍କର ପାରିବାରିକ ବନ୍ଧୁତା ରହିଥିବାରୁ ତାକୁ ଆଶୀର୍ବାଦ କରିବା ପାଇଁ ଆସିଥିବା କହିଛନ୍ତି। ତାଙ୍କ ସ୍ତ୍ରୀ ପ୍ରୀତିଲତା ମଧ୍ୟ ସୁବାସିନୀଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ କରିଥିଲେ। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଲେଶ୍ୱର ଗସ୍ତ ଥିବାରୁ ବାଲେଶ୍ୱର କିମ୍ବା ରାଜ୍ୟ ଶଙ୍ଖ ଭବନରେ ବିଜେଡିର ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ରଘୁନାଥ ମହାନ୍ତି ବିଜେଡି ଦଳରୁ ବସ୍ତା ନିର୍ବାଚନ ମଣ୍ଡଳୀରେ 5 ଥର ବିଧାୟକ ଏବଂ ମନ୍ତ୍ରୀ ଥିଲେ। ଗତ 2013 ମସିହାରେ ପାରିବାରିକ ବିବାଦ କାରଣରୁ ଦଳରୁ ବହିଷ୍କାର ହୋଇ 2019ରେ ବିଜେପି ଦଳରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ। କିଛି ଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ। ତେବେ ଆଜି ରବୀନ୍ଦ୍ର ଜେନାଙ୍କ ବାସଭବନରେ ପହଞ୍ଚିବାରୁ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି।
ନିଶ୍ଚିତ ଭାବରେ ଏକ ପାରିବାରିକ ସମ୍ପର୍କ ପାଇଁ ଆଜି ସେ ଆସିକି ପହଞ୍ଚିଥିଲେ। ମୁଁ ଗତକାଲି ତାଙ୍କ ଘରକୁ ଯାଇଥିଲି, ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି ମୋର ମିସେସ୍ ସୁବାସିନୀ ଜେନାଙ୍କ ପାଇଁ ଏବଂ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲି ଯେ ଆସନ୍ତୁ, ଆମ ଭିତରେ ପାରିବାରିକ ସମ୍ପର୍କ ଥିଲା, ଅଛି ଏବଂ ଆଗାମୀ ଦିନରେ ରହୁ। ସେ ସେଇ ପାରିବାରିକ ସମ୍ପର୍କ ଆଧାରରେ ଆଜି ଆସିଥିଲେ। ଆଜି ଆମମାନଙ୍କ ସହିତ ଆଲୋଚନା କରିଥିଲେ। ପାରିବାରିକ ଆଲୋଚନା ସହିତ ସ୍ୱାଭାବିକ ଭାବରେ ମୁଁ ତାଙ୍କର ଆଶୀର୍ବାଦ ଲୋଡ଼ିଥିଲି ଆଉ ସୁବାସିନୀ ଜେନା ମୋର ମିସେସ୍ ପାଇଁ ସେ ଆଶୀର୍ବାଦ କରିଥିଲେ। ଉଭୟ ରଘୁ ଭାଇ ଏବଂ ତାଙ୍କର ମିସେସ୍ ଭାଉଜ ଦୁଇ ଜଣ ଯାକ ଆସିଥିଲେ। ଆମେ ଆଶା କରୁଛୁ ବିଜୁ ଜନତା ଦଳରେ ଏକ ନୂଆ ଶିହରଣ ସୃଷ୍ଟି ହେଇଛି ଯେ ଆମେ ସମସ୍ତେ ଏକଜୁଟ ହେଇଛୁ, ଏକତ୍ରିତ ହେଇଛୁ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀକୁ ଯେଉଁ ଆଶା ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ଟିକେଟ ଦେଇଥିଲେ ସୁବାସିନୀ ଜେନାଙ୍କୁ, ତାର ଫଳସ୍ୱରୂପ ବସ୍ତା ନିର୍ବାଚନ ମଣ୍ଡଳୀ ଏକତ୍ରିତ ହେଇଛି ଏବଂ ଏକ ଐତିହାସିକ ବିଜୟ ପାଇଁ ଆମେ ଭଗବାନଙ୍କ ନିକଟରେ ସମସ୍ତେ ଆଜି ପ୍ରାର୍ଥନା କରୁଛୁ।
ସାର୍, ଚର୍ଚ୍ଚା ଉଠୁଛି ରଘୁନାଥ ବିଜେଡି ମିଶୁଛନ୍ତି ଗୋଟେ ଚର୍ଚ୍ଚା ହଉଛି ସାର୍।
ଦେଖନ୍ତୁ, ସେ ବିଷୟରେ ମୋ ପାଖରେ ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ରଘୁବାବୁ ଜଣେ ସିନିୟର ଲିଡର, ସେ ବିଷୟରେ ଦଳ ନିଷ୍ପତ୍ତି ନେବ। ଆଜି ତାଙ୍କର ଶୁଭେଚ୍ଛା ରହିଛି, ଆଶୀର୍ବାଦ ରହିଛି, ଏଇଟା ହେଉଛି ବଡ଼ କାମ। ସିଏ ବିଜୁ ଜନତା ଦଳରେ ବିଗତ ଦିନରେ ଦୀର୍ଘ ଦିନ ଧରି କାମ କରି ଆସୁଛନ୍ତି। ତାଙ୍କର ରହିଛି ନିଶ୍ଚିତ ଭାବରେ ଶୁଭକାମନା ଆମ ସମସ୍ତଙ୍କ ପାଇଁ। ସେ ବି ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆସନ୍ତୁ, ଗାଦିରେ ବସନ୍ତୁ। ତାଙ୍କ ସହିତ ବସ୍ତା ନିର୍ବାଚନ ମଣ୍ଡଳୀରେ ଏକ ଐତିହାସିକ ବିଜୟ ହଉ। ଏଇଟା ହେବ ଅଷ୍ଟଥର ପାଇଁ ଲଗାତାର ଭାବରେ ବିଜୁ ଜନତା ଦଳ ବା ସେତେବେଳକା ଜନତା ଦଳର ବିଜୟ ଏବଂ ଜଣେ ମହିଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଟିକଟ, ମହିଳାଙ୍କ ଭିତରେ ବିଶେଷ କରି ଯୁବମାନଙ୍କ ଭିତରେ ଏକ ବିରାଟ ଉତ୍ସାହ ଆମେ ଉପଲବ୍ଧି କରୁଛୁ।
ସାର୍, ଯାହା ଗୋଟେ ଆଲୋଚନା ହଉଛି କି ଗତକାଲି ଯୋଉ ଆସନ୍ତାକାଲି ଯୋଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେଠି ମଧ୍ୟ ଜଏନିଂ କରିବା ନେଇକି ଗୋଟେ
ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ, ତେଣୁ ସେ ବିଷୟରେ ମନ୍ତବ୍ୟ ଦେବା ମୋ ପାଖରେ ଉଚିତ ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମଗ୍ର ବାଲେଶ୍ୱରବାସୀ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଆସନ୍ତି, ବାଲେଶ୍ୱର ପାଇଁ କିଛି ନା କିଛି ଭେଟି ଦେଇକି ଯାଆନ୍ତି। ଆଉ 2024ରୁ 29 ଏକ ବସ୍ତା ପାଇଁ ନିଶ୍ଚିତ ଭାବେ ଏକ ସୁବର୍ଣ୍ଣମୟ ଯୁଗ ହେବ, ଏଇ ଆଶା ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ, ଆଶୀର୍ବାଦ।
ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କ ପରିବାର ସହିତ ଆମ ପରିବାରର ଦୀର୍ଘ ଦିନର ସମ୍ପର୍କ ଅଛି। ସେଇ ସୂତ୍ରରେ ସେ ଆଜି ଆସିଥିଲେ ମୋତେ ଆଶୀର୍ବାଦ ଦେବା ପାଇଁ, ମୋତେ ଆଶୀର୍ବାଦ ଦେଇକି ଯାଇଛନ୍ତି।
କଣ କହିବେ, ତାଙ୍କ ଉପସ୍ଥିତି ଆପଣଙ୍କୁ କେତେ ଉତ୍ସାହ ଅଛନ୍ତି, ପରିବାର କେତେ ଉତ୍ସାହ ଅଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସମସ୍ତେ ଜାଣି ସାରିଲେଣି, ସମଗ୍ର ଓଡ଼ିଶା ମଧ୍ୟ ଜାଣି ସାରିଲେଣି ଯେ ଷଷ୍ଠ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଯାଉଛନ୍ତି। ଆଉ ଲୋକ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଭଲ ପାଆନ୍ତି। ସେ ଭଲ ପାଇବାର ମାନେ ଆମ ପାଖରେ ଶବ୍ଦ ନାହିଁ ପ୍ରକାଶ କରିବାକୁ। ତେଣୁ ସମସ୍ତେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଆଜି ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କ ମ୍ୟାଡ଼ାମ 2 ଜଣ ଆସିଥିଲେ। ଆମର ସେଇ କଥା ମୁଁ ଦୋହରେଇବି, ଆମ ପରିବାରର ପାରିବାରିକ ସମ୍ପର୍କ ତାଙ୍କ ସହିତ ମୋତେ ଆଶୀର୍ବାଦ ଦେଇକି ଯାଇଛନ୍ତି।
ଗତ ପ୍ରଥମ ପାଇଁ ଗୋଟେ ମହିଳା ବିଧାୟିକା ପାଇବାକୁ ଯାଉଛି, ତେଣୁ ତାଙ୍କୁ ଆସିବା କେତେ କାମ ହେବ?
ନିଶ୍ଚିନ୍ତ ଭାବରେ ସେମାନେ 2 ଜଣ ଆମର ଗୁରୁଜନ, ଆମକୁ ଆଶୀର୍ବାଦ କରିଛନ୍ତି। ଆଶୀର୍ବାଦକୁ ପାଥେୟ କରି ଆମେ ସବୁବେଳେ ଆଜି ଏଇଠି ପହଞ୍ଚିଛୁ। ତେଣୁ ଆଶୀର୍ବାଦ ତ ନିଶ୍ଚିନ୍ତ, ସବୁବେଳେ ଯିଏ ଗୁରୁଜନ ଆଶୀର୍ବାଦ ଦିଅନ୍ତି ସେ ଆଶୀର୍ବାଦ ବହୁତ ବଡ଼ କଥା ହେଇଥାଏ। ସୁପ୍ରିମୋ ସେ ଯାହା ନିଷ୍ପତ୍ତି ନେବେ ସେଇଆ ହିଁ ନିଷ୍ପତ୍ତି ରହିବ।
ଜନସାଧାରଣ ଯାହା ନିଷ୍ପତ୍ତି ନେବେ।
ସାର୍, ସୁବାସିନୀ ଜେନାଙ୍କର ଯୋଉ ନିର୍ବାଚନ ଆଗକୁ ଅଛି।
ଏ ପରିବାର ସହିତ ଆମର ସମ୍ପର୍କ ରହିଛି। ସୁବାସିନୀ ଜେନା ପ୍ରାର୍ଥୀ ହେଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀ ଆଶୀର୍ବାଦ କଲେ ଆମେ ବହୁତ ଖୁସି ହେବୁ।
ଆପଣଙ୍କର କଣ ରହିବ ଆଶୀର୍ବାଦ?
ଆମର ଆଶୀର୍ବାଦ ରହିଛି, ଆମର ଖୁସି ହେବା କଥା ନିଶ୍ଚିତ। ସେ ଜିତିଲେ ଆମେ ଖୁସି ହେବୁ।
ନିର୍ବାଚନ ମଣ୍ଡଳୀ।
ମନୋଭାବ ଠିକ ଅଛି, ପୁରା ଠିକ ଅଛି।
କଣ ନିର୍ବାଚନ ଫଳାଫଳ ଆପଣ କଣ ଆଶା କରୁଛନ୍ତି?
ଆଶା ନିଶ୍ଚିତ ଠିକ ହବ।
କଣ ହବ?
ଠିକ ହବ।
ମାନେ ସୁବାସିନୀ ମ୍ୟାଡାମଙ୍କର କଣ ରେଜଲ୍ଟ ହବ?
ଠିକ ହବ କହିଲି, ଯାହା ବୁଝିବେ।
ଆପଣଙ୍କ ଆଶୀର୍ବାଦ କାହା ପ୍ରତି ରହିବ?
ସମସ୍ତଙ୍କ ପ୍ରତି ଅଛି। ସମସ୍ତଙ୍କ ପ୍ରତି ଭୁଲ କହିଲି, ମାନେ ଅଛି ମୋର ସୁବାସିନୀ ମ୍ୟାଡାମ ପ୍ରତି ଅଛି।
ମଥାରେ ହାତ ମାରିକିରି ଆପଣ ଆଶୀର୍ବାଦ ଦଉଛନ୍ତି।
ବସ୍ତାରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, BE news Odisha.